ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଲୋକାର୍ପଣ ଉତ୍ସବକୁ ଚିରସ୍ମରଣୀୟ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପୁରୀକୁ ଦିଆଯାଇଛି ନୂଆ ରୂପ। ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଭକ୍ତଙ୍କୁ 25 ପ୍ରକାର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିବେ ଏହି ଅପୂର୍ବ ବେଶ।
ଦେଖନ୍ତୁ ଏହି ଦୃଶ୍ୟକୁ। ଅଦିନରେ ବ୍ୟସ୍ତ କାରିଗର। ଶ୍ରୀଜଗନ୍ନାଥଙ୍କ ବେଶ ପ୍ରସ୍ତୁତିରେ ମଗ୍ନ କାରିଗର। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶୋଭା ପାଇବେ ମହାପ୍ରଭୁ। 25 ପ୍ରକାର ବେଶରେ ଦର୍ଶନ ଦେବେ ମହାବାହୁ। ଶ୍ରୀଜୀଉମାନଙ୍କ ସମସ୍ତ ବେଶକୁ ଏକ ମାସ ଧରି ଦର୍ଶନ କରିବେ ଶ୍ରଦ୍ଧାଳୁ। ବେଶଗୁଡ଼ିକ ମଧ୍ୟରେ ରହିଛି ଅବକାଶ ବେଶ, ସାଧା ବେଶ, ବଡ଼ସିଂହାର ବେଶ, ଗଜାନନ ବା ହାତୀ ବେଶ, ରାଜାଧିରାଜ ବେଶ, ବନଭୋଜି ବେଶ, କାଳୀୟଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ଜାମାଲାଗି ବେଶ, ନବାଙ୍କ ବେଶ, ପଦ୍ମମୁଖ ବେଶ, ଗଜ ଉଦ୍ଧାରଣ ବେଶ, ଚାଚେଡ଼ି ବେଶ, ରଘୁନାଥ ବେଶ, ଚନ୍ଦନ ଲାଗି ବେଶ ପ୍ରଭୃତି। ତେଣେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ନବବଧୂ ବେଶରେ ସଜେଇ ହେଉଛି ଶ୍ରୀକ୍ଷେତ୍ର।
ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ସମୟରେ ଏଇ ଭକ୍ତ ଦେଖିବେ କେବଳ 25 ପ୍ରକାର ବେଶ। ଏଥିରେ ଅବକାଶ ବେଶ ଏଠୁ ଧରିକିରି ରଘୁନାଥ ବେଶ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବେଶ ମଧ୍ୟ ତା ଦେହରେ ଆମେ ସଜ୍ଜିତ କରାଯିବ। ସେଥିରେ ଆମେ 3 ଫୁଟ ଆକାର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ସେ ମୂର୍ତ୍ତି ଏବଂ ସମସ୍ତ ପ୍ରକାର ବେଶ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। କାଲି ଏ ବେଶ ନେଇକରି ଆମେ ଜଗନ୍ନାଥ ବଲ୍ଲଭରେ ପ୍ରଦର୍ଶନରେ ଆମେ ସବୁ ସଂଯୁକ୍ତ କରି ମାନେ ବେଶ କମ୍ପ୍ଲିଟ୍ କରିବୁ ବୋଲି ଆମର ଯୋଜନା ଚାଲିଛି। ମୁଖ୍ୟ ହେଉଛି ଯେଉଁଟା ବେଶ ଆମର ରଖାଯାଇଥିଲା, ଯେଉଁ 1905 ମସିହାରେ ଯେଉଁଟା ରଘୁନାଥ ବେଶ ହେଇଥିଲା, ଦୁର୍ଲଭ ରଘୁନାଥ ବେଶ, ତାହା ତ କେହି ଦେଖିନାହାନ୍ତି। ସେଇ ବେଶ ମଧ୍ୟ ମଝି ଭାଗରେ ରଖାହେଇଛି ସମସ୍ତେ ଦେଖିବା ପାଇଁକା। ଯେଉଁଭଳି ଭାବରେ ସେଭଳି ହେଇଥିଲା, ଆମେ ତ ମନ୍ଦିରରେ ତ ହେଇପାରୁନି ରଘୁନାଥ ବେଶ, ସେଠି ଦେଖିବା ପାଇଁକା ଲୋକଙ୍କୁ ମଧ୍ୟ ପ୍ରଦର୍ଶନ କରାଯାଇଛି।
ସବୁ ବେଶରେ ବସିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ 3 ଫୁଟ ଉଚ୍ଚର ଜଗନ୍ନାଥ ଓ ବଳରାମଙ୍କ ମୂର୍ତ୍ତି ତିଆରି କରାଯାଇଥିବା ବେଳେ 2.5 ଫୁଟ ଉଚ୍ଚର ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ରହିଛି। ପ୍ରାୟ 4 ଫୁଟର ସିଂହାସନ ଉପରେ ଠାକୁରଙ୍କର ଏହି ବେଶ ସବୁ ରହିବ। ମନ୍ଦିରରେ ଯେଉଁଭଳି ଠାକୁରଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ, ସେହିଭଳି ବେଶ କରାଯିବ। ଜରି, ଜମ୍ବୁରା, ସୋଲ, ଅଠା, ବିଭିନ୍ନ ପ୍ରକାର ମାଳି, କାର୍ଡବୋର୍ଡ ଆଦିରେ ଅଳଙ୍କାର ଓ ସାଜସଜ୍ଜା ସବୁ ତିଆରି କରାଯାଉଛି। ବେଶ ପ୍ରସ୍ତୁତି ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ଶୁକ୍ଳ ପ୍ରତିପଦ ଠାରୁ ଏହାକୁ ସ୍ଥାପନ କରାଯାଇଛି।
ଏଇଟା ଗୋଟେ ଖୁସିର ପଦକ୍ଷେପ ଯେ କି ଲୋକମାନଙ୍କର ଯେଉଁ ଆଶା ଅଛି ଯେ ଭଗବାନଙ୍କର କେତେବେଳେ କେଉଁ ବେଶ ହେଉଛି କେହି ଜାଣିପାରୁନାହାନ୍ତି। ୟା ଦେହରେ ମୁଖ୍ୟତଃ ଗୁଡ଼ିଏ ବେଶ ଅଛି ଯେଉଁଟା ମନ୍ଦିର ଭିତରେ ହେଉଛି, ତ ଯେଉଁ ଜିନିଷଟା କି ଲୋକ ଦେଖିବାକୁ ପାଉନାହାନ୍ତି, ତ ସେଇ ଜିନିଷଟା ଯଦି ଲୋକଙ୍କୁ ଦେଖିବାକୁ ଦିଆଯିବ ବା ଯେଉଁଗୁଡ଼ିକ ଭିତରେ ଲୁପ୍ତ ଆକାରରେ ହେଉଛି ସେଇଟା ତା ପରିବେଷଣ କରାଯିବ। ପରିବେଶଟା ଏଭଳି ରହିବ ଯେ ଜଗନ୍ନାଥମୟ ପରିବେଶ। ଯୁଆଡ଼ିକି ଅନେକ 25 ପ୍ରକାର ବେଶ, ମାନେ ଯୁଆଡ଼ିକି ନଜର କରିବ ଜଗନ୍ନାଥ ହିଁ ଜଗନ୍ନାଥ, ଆଖି ହିଁ ଆଖି। ତ ଏଠି 25ଟା ବେଶ ଆଟ୍ ଏ ଟାଇମ୍ ସମସ୍ତେ ଦେଖିବେ, ଏଇଟା ଗୋଟେ ଖୁସିର ବିଷୟ।
କୋଟି ଓଡ଼ିଆର ମଉଡ଼ମଣିକୁ ଦୁର୍ଲଭ ବେଶରେ ରତ୍ନବେଦୀରେ ଭକ୍ତମାନେ ଦେଖିବାର ସୁଯୋଗ ପାଇନଥାନ୍ତି। ତେବେ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ହେବାକୁ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆତ୍ମବିଭୋର କରିବ ବୋଲି ଆଶା। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।